ଆନନ୍ଦପୁରର ସିଆରପିଏଫ୍ ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ସ୍ମୃତିରେ ରବିବାର ଆନନ୍ଦପୁର ବ୍ୟାରେଜ ନିକଟ ଶହୀଦ ପାର୍କ ନିକଟରେ ସାଙ୍ଗମାନଙ୍କ ଦ୍ୱାରା ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହିଦଙ୍କ ସାଙ୍ଗସାଥୀମାନେ ଅଗଷ୍ଟ 11 ତାରିଖକୁ ସ୍ମୃତିରେ ରଖିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେବାକୁ ସ୍ଥିର ମଧ୍ୟ ହୋଇଛି। ସହିଦଙ୍କ ସ୍ମୃତିରେ ଆମ୍ବ, ଜାମୁ, ବଉଳ, ନିମ୍ବ ଆଦି ବିଭିନ୍ନ ପ୍ରକାରର ବୃକ୍ଷ ଚାରା ରୋପଣ କରାଯାଇ ସେଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରାଯାଇଛି। ଏହା ସହିତ ଦିନତମାମ ସହିଦଙ୍କ ପାର୍କ ନିକଟରେ ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2023 ଅଗଷ୍ଟ 11 ତାରିଖରେ ଓଡ଼ିଶା ସୀମାବର୍ତ୍ତୀ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲା ଟେଣ୍ଟା ଥାନା ଅନ୍ତର୍ଗତ କହାନା ଜଙ୍ଗଲରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଗୁଳିମାଡ଼ରେ ଓଡ଼ିଆ ଯବାନ ଆନନ୍ଦପୁରର ସୁଶାନ୍ତ କୁମାର ଖୁଣ୍ଟିଆ ଶହୀଦ ହୋଇଥିଲେ। ତତ୍କାଳୀନ ସମୟରେ ଆନନ୍ଦପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପ୍ରଶାସନର ସହଯୋଗରେ ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ୟାରେଜ ନିକଟରେ ସ୍ଥାପନ ହେବାକୁ ଥିବା ପ୍ରତିମୂର୍ତ୍ତି ଅଦ୍ୟାବଧି ସାକାର ରୂପ ଧାରଣ କରିନଥିବାରୁ ସାଙ୍ଗସାଥୀଙ୍କ ମନରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଖୁବ୍ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବାକୁ ଦାବି ମଧ୍ୟ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହିଦଙ୍କ ସାଙ୍ଗ ଆଶୁତୋଷ ରଣା, ଗୋବିନ୍ଦ ରଣା, ବୁବୁନି ବେହେରା, ଚିଣ୍ଟୁ ବେହେରା, ସଞ୍ଜୟ ମହାନ୍ତି, କୁଲୁ ଦଳେଇ, ଲିପୁନ ଚକ୍ର, ବାପୁନ ଶତପଥ, ଲୁଲୁ ଦାସ, ସିପୁନ ରାମ ପ୍ରମୁଖ ସାମିଲ ହୋଇ ପରିଚାଳନା କରିଥିଲେ।
ମମତାରାଣୀ ଜେନା, ଆନନ୍ଦପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 4ର ପୂର୍ବତନ କାଉନସିଲର। ଆଜି ସବୁଠୁ ଆନନ୍ଦପୁରବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଏଇ ଅଗଷ୍ଟ 11 ତାରିଖ ଦିନ ଏଇ ଆନନ୍ଦପୁର ମାଟିର ବୀରପୁତ୍ର ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆ ସମସ୍ତଙ୍କ ପାଇଁ ଆମ ଗର୍ବର ସାଗରରେ ଭସେଇ ଦେଇ ଶହୀଦ ହୋଇଯାଇଛନ୍ତି। ତାଙ୍କର ମରଶରୀରକୁ ଆସିଥିଲେ ଆମ ଆନନ୍ଦପୁର ମାଟିକୁ। କେବେ ବି ଆମ ଅଞ୍ଚଳରେ ଏମିତିଆ କେବେ ବି ଘଟଣା ଘଟିନଥିଲା, ଆମେ ବି ଦେଖିନଥିଲୁ। ବହୁତ ଖୁସି, ବହୁତ ଗର୍ବ ଆମେ ଅନୁଭବ କରୁଛୁ। ବିଶେଷ କରି ମୋ ୱାର୍ଡ଼ରେ ସେ ବାସିନ୍ଦା ରହିଥିବାରୁ ମୋର ତାଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନ୍ ଥିଲା। ପରିବାର ସାଙ୍ଗରେ ବହୁତ ଭଲ ଥିଲା ସେ ପିଲା। ପ୍ରକୃତରେ ବି ସିଏ ଶହୀଦ ହେଇଗଲେ ସିନା, କିନ୍ତୁ ସମସ୍ତଙ୍କର ମନ ଭିତରେ ରହିଯାଇଛନ୍ତି। ତାଙ୍କର ଆଜି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସାଙ୍ଗମାନେ ଏଇ ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟଟି କରିଛନ୍ତି, ବାସ୍ତବିକ ତାହା କହିବା ମାନେ ତାକୁ ପ୍ରଶଂସା ନ କରିକି ବି ରହିହେବନି। ଏତେ ସୁନ୍ଦର ପଦକ୍ଷେପ ସେମାନେ ନେଇଛନ୍ତି। ଏଇଟା ହିଁ ତାଙ୍କର ସବୁଦିନ ପାଇଁ ଚିରସ୍ମରଣୀୟ ହେଇ ରହିଛି।
ଆଉ ଆଜିକା ଦିନରେ ମୋ ଭାଇ ସୁଶାନ୍ତ ଖୁଣ୍ଟିଆ ଆମକୁ ସବୁ ଛାଡି ଶହୀଦ ହେଇଥିଲା ଦେଶ ପାଇଁ। ଛତିଶଗଡ଼ 6 ବାଟାଲିୟନ ଚକ୍ରଧରପୁରରେ ଶହୀଦ ହେଇଯାଇଥିଲା। ଆଜି ତାର ବର୍ଷେ ପୁରି ଯାଇଥିବାରୁ ଆମ ସବୁ ସାଙ୍ଗମାନେ ମିଶି ତା ସ୍ମୃତିର୍ଥେ ଆମେ ଏଇ ଲୋକମାନଙ୍କୁ ଖାଇବା ପିଇବାର ପ୍ରୋଗ୍ରାମ କରୁଛୁ। ଗଛ ଲଗେଇବାର ସବୁ ଆରେଞ୍ଜମେଣ୍ଟ ହେଇଛି। ଗଛ ପର୍ଯ୍ୟାବରଣ ପାଇଁ ଗଛ ଲଗାଉଛୁ। ଆଉ ସରକାର ଆମକୁ ଦେଇଥିବା ପ୍ରତିଶ୍ରୁତି, ତାର ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ବର୍ଷେ ପୁରିଗଲା ପରେ ହେଇପାରି ନାହିଁ ଆଜି ଯାଏଁ। ଏମଏଲଏ ଫଣ୍ଡରୁ 5 ଲକ୍ଷ ସାଙ୍କସନ ହେଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତିର କୌଣସି ନାଁ ଗନ୍ଧ ନାହିଁ ବର୍ଷେ ହେଇଯିବାର। ଆମେ ପ୍ରତିବର୍ଷ ଏହିପରି ତା ନାଁରେ କିଛି ନା କିଛି ଡେଭଲପମେଣ୍ଟ କାମ କରିବୁ। ତାର ନାଁରେ ଥିବା ପାର୍କକୁ ଉନ୍ନତିକରଣ କରାଯାଉ। ତା ନାଁ ଯେମିତି ଭଲ ରହିବ ସବୁଦିନ ପାଇଁ। ଆମ ଦେଶର ଗର୍ବ ଗୌରବ ସିଏ, ଆମ ମାଟିର ଗର୍ବ ଗୌରବ। ତା ନାଁ ଯେମିତି ଭଲ ରହିବ, ସେଥିପାଇଁ ପଦକ୍ଷେପ ସରକାର ନିଅନ୍ତୁ। ଆମେ ସେଥିରେ ଖୁସି ରହିବୁ।
Bureau report, time TV.